Jungle. Audio Jungle.
America, Iran ଏବଂ ଇସ୍ରାଏଲ ମଧ୍ୟରେ ବଢୁଥିବା ଉତ୍ତେଜନା ଏବଂ ତୈଳ ବଜାରରେ ଅନିଶ୍ଚିତତାର ପ୍ରଭାବ ଏବେ ରୋଷେଇ ଘରେ ପଡ଼ିଛି। ଅନେକ ସ୍ଥାନରେ ବାଣିଜ୍ୟିକ ଗ୍ୟାସ ଯୋଗାଣ ଉପରେ କଠୋରତା ଲାଗୁ କରାଯାଇଛି। ସରକାର ଘରୋଇ ଗ୍ୟାସ ଉପଲବ୍ଧତା ଉପରେ ନଜର ରଖୁଛନ୍ତି। ଏପରି ପରିବେଶରେ ଅନେକ ଲୋକ ଇଣ୍ଡକ୍ସନ ଚୁଲା ଆଡ଼କୁ ମୁହାଁଇଛନ୍ତି। କିନ୍ତୁ ଲୋକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଇଣ୍ଡକ୍ସନ ଚୁଲାରେ ରୋଷେଇ କରିବା ଦ୍ୱାରା କେତେ ବିଦ୍ୟୁତ ବିଲ୍ ଆସିବ? ଆସନ୍ତୁ ଜାଣିବା, ଯଦି ଆପଣ ଗୋଟିଏ ଘଣ୍ଟା ପାଇଁ ଇଣ୍ଡକ୍ସନ ଚୁଲାରେ ରୋଷେଇ କରନ୍ତି, ତେବେ କେତେ ବିଦ୍ୟୁତ ଖର୍ଚ୍ଚ ହେବ। ଇଣ୍ଡକ୍ସନ ଚୁଲା ସାଧାରଣତଃ 1200 ୱାଟରୁ 2000 ୱାଟ ପର୍ଯ୍ୟନ୍ତ ହୋଇଥାଏ। ଖର୍ଚ୍ଚ ଆପଣଙ୍କ ଇଣ୍ଡକ୍ସନ କୁକରର ପାୱାର ରେଟିଂ ଓ ରୋଷେଇ ତାପମାତ୍ରା ଉପରେ ନିର୍ଭର କରେ। ସାଧାରଣତଃ ଏକ 2000 ୱାଟ ଇଣ୍ଡକ୍ସନ କୁକର ସର୍ବାଧିକ ରୋଷେଇ ସମୟରେ ପ୍ରତି ଘଣ୍ଟାରେ ପ୍ରାୟ 2 ୟୁନିଟ ଖର୍ଚ୍ଚ ହୋଇଥାଏ। ଯଦି ଉଦାହରଣ ଦେଖିବା, ବିଦ୍ୟୁତ ବ୍ୟବହାର ଗଣନା କରିବାର ସୂତ୍ର: ଶକ୍ତି କିଲୋୱାଟ ଇକ୍ୱାଲ ଟୁ ଶକ୍ତି ୱାଟ ଇଣ୍ଟୁ ସମୟ ଘଣ୍ଟାରେ ହରଣ 1000। ଯଦି ଏକ 2000 ୱାଟ ଇଣ୍ଡକ୍ସନ ଚୁଲା ଏକ ଘଣ୍ଟା ଚାଲିଥାଏ, ତେବେ 2000 ଇଣ୍ଟୁ 1 ହରଣ 1000 ଇକ୍ୱାଲ ଟୁ 2 ୟୁନିଟ ବିଦ୍ୟୁତ। ଅର୍ଥାତ୍ ଯଦି ଇଣ୍ଡକ୍ସନ ଚୁଲା ଏକ ଘଣ୍ଟା ନିରନ୍ତର ଚାଲିଥାଏ, ତେବେ ଏହା ପ୍ରାୟ 2 ୟୁନିଟ ବିଦ୍ୟୁତ ଖର୍ଚ୍ଚ ହେବ। ତେବେ ଆପଣଙ୍କ ମାସିକ ଖର୍ଚ୍ଚ କେତେ ହୋଇପାରେ? ପ୍ରତିଦିନ ଯଦି 2000 ୱାଟର ଇଣ୍ଡକ୍ସନ 2 ଘଣ୍ଟା ପାଇଁ ଚଲାନ୍ତି, ତେବେ ଦୈନିକ 2000 ୱାଟ ହରଣ 1000 ଇଣ୍ଟୁ 2 ଘଣ୍ଟା ଇକ୍ୱାଲ ଟୁ 4 ୟୁନିଟ ଖର୍ଚ୍ଚ ହେବ। ମାସିକ ୟୁନିଟ ଖର୍ଚ୍ଚ ଇକ୍ୱାଲ ଟୁ 4 ୟୁନିଟ ଇଣ୍ଟୁ 30 ଦିନ ଇକ୍ୱାଲ ଟୁ 120 ୟୁନିଟ। ଆନୁମାନିକ ମାସିକ ଖର୍ଚ୍ଚ 720ରୁ 960 ଟଙ୍କା, ପ୍ରତି ୟୁନିଟ 6ରୁ 8 ଟଙ୍କା ହିସାବରେ ହେବ। ସାଧାରଣତଃ ଇଣ୍ଡକ୍ସନ ଚୁଲା ଏଲପିଜି ତୁଳନାରେ ଅଧିକ ଦକ୍ଷ ଓ ମାସିକ ଖର୍ଚ୍ଚରେ କିଛି ଟଙ୍କା ସଞ୍ଚୟ କରିପାରେ। ଯେଉଁଠାରେ ଏକ ପରିବାରର ମାସିକ ଏଲପିଜି ଖର୍ଚ୍ଚ 1200ରୁ 1800 ଟଙ୍କା ହୋଇପାରେ, ସେଠାରେ ଇଣ୍ଡକ୍ସନ ଖର୍ଚ୍ଚ 700ରୁ 1100 ଟଙ୍କା ମଧ୍ୟରେ ରହିପାରେ, ଯାହାଫଳରେ ମାସକୁ 180ରୁ 1000 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ହୋଇପାରେ। ଦୈନିକ ସାଧାରଣ ରୋଷେଇ ପାଇଁ ଇଣ୍ଡକ୍ସନ ଚୁଲା ବ୍ୟବହାର କଲେ ମାସିକ ବିଜୁଳି ବିଲ୍ 700ରୁ 1100 ଟଙ୍କା ମଧ୍ୟରେ ରହିବାର ସମ୍ଭାବନା ଅଧିକ, ଯାହା ଏଲପିଜି ତୁଳନାରେ କିଛି ମାତ୍ରାରେ ସଞ୍ଚୟକାରୀ।